ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ।
ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତାଙ୍କର ନାଁରେ 4 ଲାଖ ରିୱାର୍ଡ, ଷ୍ଟେଟ୍ରେ ରିୱାର୍ଡ ଅଛି।
ମୁଁ ଜୟଶ୍ରୀ। ମାଓ ଦଳ ଛାଡ଼ି ଆତ୍ମସମର୍ପଣ କଲା ମାଓ ନେତା। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କ ନେତୃତ୍ୱରେ ରାଉରକେଲା ଏସ୍ପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ସେ ବି ତାଙ୍କୁ ତାର ଯୋଉ ତାଙ୍କ ତାଙ୍କୁ ମିଳିବ ରିୱାର୍ଡ।
ରାଉରକେଲା ପୋଲିସ ଏବଂ ସମ୍ବଲପୁର ପୋଲିସ ମିଳିତ ଉଦ୍ୟୋଗରେ ଗତ କିଛି ଦିନ ଧରି ଗୁରୁଣ୍ଡିଆ ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଥିବା ବେଳେ ମଙ୍ଗଲ ସିଂ ମୁଣ୍ଡା ଅଲିନ୍ଦର ନାମକ ମାଓବାଦୀ ଦଳ ଛାଡ଼ି ଆତ୍ମସମର୍ପଣ କରିଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 4 ଲାଖ ରିୱାର୍ଡ ଏସଟିଏଫ୍କୁ ଅଛି। ହଁ, नहीं, ସେ ବି ରିୱାର୍ଡ ମନି ବି ମିଳିବ। ये जो जो ବେନିଫିଟ କହିଲେ ସେ ବି ମିଳିବ।
ସେ ମାଓ ଦଳର ଏସିଏମ୍ ରାଙ୍କର କ୍ୟାଡର ଥିଲେ।
କେବଳ କେସ୍ରେ ଅଛି ରେଭେନ୍ୟୁ ସେ ନମ୍ବର ଅଫ କେସେସ୍ ତାଙ୍କର
ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଅଞ୍ଚଳର ମାଓ ସଂଗଠନ ଛାଡ଼ିଛନ୍ତି। ଅଙ୍ଗମୋଲ ମାଓ ସଂଗଠନର ଲିଡର ତାଙ୍କ ସହ ଅନେକ ଯନ୍ତ୍ରଣା ଅଣଦେଖା କରୁଥିବାରୁ ମାଓ ଦଳ ଛାଡ଼ିବା ତାଙ୍କର ମୁଖ୍ୟ କାରଣ ଥିଲା।
ଆମର ରାଉରକେଲା ଡିଷ୍ଟ୍ରିକ୍ଟରେ और अंଗୁଲ, ସମ୍ବଲପୁର ଏସପି ମିଶିକି 2 ଲାଖ କେସେସ୍ ତାଙ୍କର ନାଁରେ ଅଛି।
ପୂର୍ବରୁ ମଧ୍ୟ ଅନେକ ଥାନାରେ ବିଭିନ୍ନ ଅପରାଧ ମାମଲାରେ ଜଡ଼ିତ ଥିବାବେଳେ ସରକାରଙ୍କ ତରଫରୁ ତାଙ୍କ ଉପରେ 4 ଲକ୍ଷ ଟଙ୍କା ପୁରସ୍କାର ରଖାଯାଇଥିଲା।
ସୋସାଇଟିରେ ମେନ୍ ଷ୍ଟ୍ରିଟ୍ ସୋସାଇଟି का ଆଖପାଖ ତାଙ୍କର ବିଲିଂ ଦେଇକେ अभी एसपी ରାଉରକେଲା और ସମ୍ବଲପୁର ସାମନାରେ ଏସଆରପି के ସରେଣ୍ଡର स्टार्ट କରିଦେଲେ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia ନ୍ୟୁଜ୍।
यार राउरकेला डीवीएफ और संबलपुर डीवीएफ दोनों ମିଶିକି ଆମେ ଜଏଣ୍ଟ ଅପରେସନ ଷ୍ଟାର୍ଟ କରିଦେଲା। ଏବେ ବି କଣ୍ଟିନ୍ୟୁସଲି ଚାଲିଛି। ସେ କୋମ୍ବିଂ ଅପରେସନ ପ୍ରେସର और ସେ କୋମ୍ବିଂ ଅପରେସନ ଭୟ ଲାଗି ଜନେ अभी ରାଉରକେଲା ପୁଲିସ as well as.